ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଆସିଲା ବହୁତ ବଡ଼ ଦୁଃଖଦ ଖବର। ଆଉ ନାହାନ୍ତି ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ସମସ୍ତ ଓଡ଼ିଶାବାସୀଙ୍କୁ ଦୁଃଖ ସାଗରରେ ଭସାଇ ଆରପାରିକୁ ଚାଲିଯାଇଛନ୍ତି ହ୍ୟୁମାନ ସାଗର। ହ୍ୟୁମାନ ସାଗରଙ୍କୁ କିଏ ବା ନ ଜାଣେ? ଅତି କମ୍ ବର୍ଷ ବୟସରେ ସେ ହଜାରରୁ ଅଧିକ ଗୀତ ଗାଇ ତାଙ୍କ ଗୀତ ମାଧ୍ୟମରେ ଘରେ ଘରେ ବେଶ ମାତ୍ରାରେ ପରିଚିତ ହୋଇପାରିଥିଲେ। ଅତି କମ୍ ସମୟ ମଧ୍ୟରେ ତାଙ୍କର ଫ୍ୟାନ୍ସ ଫଲୋଅର୍ସ ବେଶ ମାତ୍ରାରେ ମଧ୍ୟ ବଢ଼ିଯାଇଥିଲେ। ଓଲିଉଡ଼ରେ ବର୍ତ୍ତମାନ ସମୟରେ ଖେଳିଯାଇଛି ଶୋକର ଛାୟା। ହ୍ୟୁମାନ ସାଗରକୁ ହରାଇ କାନ୍ଦୁଛି ଓଡ଼ିଶାବାସୀ। ହ୍ୟୁମାନଙ୍କ ମୁହଁରୁ ଆଉ ଫ୍ୟାନ୍ସମାନେ ଶୁଣିବାକୁ ପାଇବେନି ନୂଆ ନୂଆ ଗୀତ। ନୀରବ ଶଯ୍ୟାରେ ସବୁଦିନ ପାଇଁ ଶୋଇଯାଇଛନ୍ତି ହ୍ୟୁମାନ ସାଗର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି କିଛି ଦିନ ତଳେ ହ୍ୟୁମାନ ସାଗରଙ୍କ ଦେହ ଅତ୍ୟନ୍ତ ଖରାପ ହୋଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ କଟକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଦେହ ଅତ୍ୟନ୍ତ ଖରାପ ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ କଟକରୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ତାଙ୍କର କୌଣସି ବି ଅଙ୍ଗ କାମ କରୁନଥିଲା। ତାଙ୍କୁ ଦେଖା କରିବା ପାଇଁ ତାଙ୍କ ପାଖରେ ପହଞ୍ଚି ଯାଉଥିଲେ ଓଡ଼ିଆ କଳାକାରମାନେ। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ପାଇଁ ତାଙ୍କୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରାଯାଇଥାନ୍ତା, କିନ୍ତୁ ତା ପୂର୍ବରୁ ତାଙ୍କୁ ଜୀବନ ହାରିବାକୁ ପଡ଼ିଥିଲା। ତାଙ୍କ ଜୀବନକୁ ହରାଇ ସେ ସବୁଦିନ ପାଇଁ ଶୋଇଯାଇଥିଲେ ଚିରନିଦ୍ରାରେ। ତେବେ ତାଙ୍କ ଫ୍ୟାନ୍ସମାନଙ୍କୁ ଲାଗିଛି ବର୍ତ୍ତମାନ ପାଇଁ ବହୁତ ବଡ଼ ଝଟକା। ଓଡ଼ିଶାବାସୀଙ୍କ ପାଇଁ ଶହ ଶହ ଗୀତ ଭେଟି ଦେଉଥିବା ହ୍ୟୁମାନ ସାଗର ଏ ଦୁନିଆରେ ଆଉ ନାହାନ୍ତି। ତାଙ୍କ ଗୀତ ଶୁଣିବା ପାଇଁ ଆଉ ପାଇବେନି ତାଙ୍କ ଫ୍ୟାନ୍ସମାନେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଓଲିଉଡ଼ରୁ ଏହା ହେଉଛି ବହୁତ ବଡ଼ ଦୁଃଖ ଖବର, ଯାହାକୁ ସହ୍ୟ କରିପାରୁନାହାନ୍ତି ତାଙ୍କ ଫ୍ୟାନ୍ସ, ବନ୍ଧୁବାନ୍ଧବ ଓ ତାଙ୍କ ରିଲେଟିଭ୍। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସବୁଦିନ ପାଇଁ ଶୋଇଯାଇଛନ୍ତି ହ୍ୟୁମାନ ସାଗର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହ୍ୟୁମାନ ସାଗରଙ୍କର କେଉଁ ଗୀତଟି ବେଶୀ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ତ ରହିଲି, ଧନ୍ୟବାଦ।